ଜୀବନ ନେଲା ଆମ ବସ୍। ଭୁବନେଶ୍ୱର ରୂପାଲି ଛକରେ ଦୁଇ ଦୁଇ ଥର ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରାଫିକରେ ଅଟକିଥିବା ଅଟୋକୁ ପିଟିଲା ବସ୍। ଘଟଣାସ୍ଥଳରେ ଅଟୋ ଡ୍ରାଇଭରଙ୍କର ମୃତ୍ୟୁ, ଦୁଇ ଯାତ୍ରୀ ଗୁରୁତର। ଅପରାହ୍ନରେ ସ୍କୁଟି ପଛରୁ ଧକ୍କା ଦେଇଥିଲା ଆମ ବସ୍। ଡ୍ରାଇଭରଙ୍କୁ ନିର୍ଦ୍ଧୁମ ଛେଚିଲେ ସ୍ଥାନୀୟ ଲୋକେ। ଗାଡ଼ି ମାଲିକ ସାବଧାନ, ପଲ୍ୟୁସନ ସାର୍ଟିଫିକେଟ୍ ନାଁରେ ଚାଲିଛି ସାଂଘାତିକ କେଳେଙ୍କାରୀ। ମାତିଛନ୍ତି ଅନ୍ତରାଜ୍ୟ ଦଲାଲ। ଘରେ ବସି ହୋଇଯାଉଛି ପିୟୁସିସି। ଗାଡ଼ିର ଫାଇନ୍ ଥିଲେ ବି ବନୁଛି ପଲ୍ୟୁସନ ସାର୍ଟିଫିକେଟ୍। ବେଆଇନ କାମ କରି ଲକ୍ଷ ଲକ୍ଷ ଟଙ୍କା କମାଉଛନ୍ତି ଦଲାଲ। ଦେଖିବା ବଡ଼ ଖୁଲାସା ଅର୍ଗସର ସୁପର ଏକ୍ସକ୍ଲୁସିଭ ରିପୋର୍ଟ। ବାଧ୍ୟତାମୂଳକ ନୁହେଁ ଗାଡ଼ିରେ ଗ୍ରୀନ୍ ଷ୍ଟିକର ଲଗାଇବା। ପରିବହନ ମନ୍ତ୍ରୀ କହିଲେ, ଗ୍ରୀନ୍ ଷ୍ଟିକର କେବଳ ଏକ ସୂଚକ, ଏଥିପାଇଁ ଦେବାକୁ ପଡ଼ିବନି କୌଣସି ଦେୟ। ସଚିବ ଉଷା ପାଢ଼ୀ କହିଲେ, କେବଳ ପଲ୍ୟୁସନ କ୍ଲିୟର ପାଇଁ ନୁହେଁ, ଗ୍ରୀନ୍ ଷ୍ଟିକର ସୁରକ୍ଷା ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ନାଁକୁ ନେଇ ଦ୍ୱନ୍ଦ୍ୱରେ ରେଶମ ସହର। ବେରହମପୁର ନା ବ୍ରହ୍ମପୁର, କେଉଁଟା ଦ୍ୱନ୍ଦ୍ୱରେ ଜନସାଧାରଣ। ଓଡ଼ିଆରେ ବ୍ରହ୍ମପୁର ଲେଖାଯାଉଥିବା ବେଳେ ଇଂରାଜୀରେ ଲେଖାଯାଉଛି ବେରହମପୁର। ଦୀର୍ଘ ବର୍ଷ ହେବ ସମସ୍ୟା ଲାଗି ରହିଥିବା ବେଳେ ସମସ୍ୟାର ହେଉନି ସମାଧାନ। ଭୁବନେଶ୍ୱର ଫରେଷ୍ଟ ପାର୍କ ଅଞ୍ଚଳରୁ 265 ଗ୍ରାମ ବ୍ରାଉନ୍ ସୁଗାର ଜବତ। ତିନି ଜଣଙ୍କୁ ଗିରଫ କଲା ଅବକାରୀ ବିଭାଗ। ଏତେ ପରିମାଣର ବ୍ରାଉନ୍ ସୁଗାର କେଉଁଠୁ ଆସିଲା, କାହାକୁ ଚୋରାଚାଲାଣ ହୋଇଥାନ୍ତା, ଖୋଲତାଡ଼ କରୁଛି ଅବକାରୀ ବିଭାଗର ସ୍ୱତନ୍ତ୍ର ଟିମ୍। ପବିତ୍ର ପୌଷ ପୂର୍ଣ୍ଣିମା ଅବସରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦେବାଭିଷେକ ନୀତି। ଗଜରା ରାଜାଧିରାଜ ବା ସୁନାବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ରତ୍ନ ସିଂହାସନରେ ବର୍ଷକୁ ଚାରିଥର ହେଉଥିବା ସୁନାବେଶ ମଧ୍ୟରୁ ଆଜି ବେଶ ମଧ୍ୟ ଅନ୍ୟତମ। ଆଜି ବର୍ଷର ପ୍ରଥମ ସୁପରମୁନ୍। ସାଧାରଣ ଦିନଠାରୁ 14% ବଡ଼ ସହ 30% ଉଜ୍ଜଳ ଦେଖାଯିବ ଚନ୍ଦ୍ର। 2026ରେ ଦେଖାଯିବ ତିନୋଟି ସୁପରମୁନ୍ ଓ ମାଇକ୍ରୋମୁନ୍। ଆକାଶ ମେଘ ବା କୁହୁଡ଼ି ମୁକ୍ତ ହୋଇ ରହିଲେ ସୂର୍ଯ୍ୟାସ୍ତ ପରଠାରୁ ସାରା ରାତି ଦେଶରେ ସବୁ ଅଞ୍ଚଳରୁ ଖାଲି ଆଖିରେ ଦେଖିହେବ ଏହି ବିରଳ ଦୃଶ୍ୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।